ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପାକିସ୍ତାନକୁ ଭାରତ ସରକାରଙ୍କ ଝଟକା। ଭାରତରେ ବ୍ୟାନ୍ ହୋଇଛି ପାକିସ୍ତାନ ସରକାରଙ୍କ ଟ୍ୱିଟର ଆକାଉଣ୍ଟ। ତେବେ ଭାରତ ସରକାର ପୂର୍ବରୁ ଚାଇନାର ବିଭିନ୍ନ ପ୍ରକାର ଆପ୍କୁ ଭାରତରେ ବ୍ୟାନ୍ କରିଥିବା ବେଳେ ଆଜି ପାକିସ୍ତାନର ଟ୍ୱିଟର ଆକାଉଣ୍ଟକୁ ବ୍ୟାନ୍ କରିଛନ୍ତି ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଛୁଟିର ଲିଷ୍ଟ ଜାରି କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଅକ୍ଟୋବର ମାସରେ ମୋଟ 21 ଦିନ ପାଇଁ ବ୍ୟାଙ୍କ ଛୁଟି ରହିବ। ଗୋଟିଏ ପଟେ ଛୁଟିକି ନେଇ ଖୁସି ଖବର ହୋଇଥିବା ବେଳେ ଅନ୍ୟପଟେ ବ୍ୟାଙ୍କିଂ ସମ୍ବନ୍ଧୀୟ କାର୍ଯ୍ୟ ପୂର୍ବରୁ ସାରିଦେବା ଆବଶ୍ୟକ, ନହେଲେ ଆପଣଙ୍କୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ଅର୍ଥାତ୍ ଅକ୍ଟୋବର ମାସରେ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ 21 ଦିନ ବ୍ୟାଙ୍କ ଛୁଟି ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭିଜିବ ପାର୍ବଣ ନବମୀ ଦଶମୀରେ ପ୍ରବଳ ବର୍ଷାର ସମ୍ଭାବନା। ସେପଟେ ଆଜି ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାରି ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି କଟକ, ଖୋର୍ଦ୍ଧା, ଗଞ୍ଜାମ, ପୁରୀ, ପାରାଦୀପ, ଭଦ୍ରକ, ବାଲେଶ୍ୱର, ବାରିପଦାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅବସରପ୍ରାପ୍ତ କର୍ମଚାରୀଙ୍କୁ ନବୀନ ସରକାର ଦଶହରାରେ ଏକ ବଡ଼ ଉପହାର ଦେଇଛନ୍ତି। ସରକାରୀ କର୍ମଚାରୀଙ୍କୁ ରାଜ୍ୟ ସରକାର ଅବସର ପରେ ଯେଉଁ ବେତନ ପ୍ରଦାନ କରୁଥିଲେ, ତାହାକୁ ଏବେ ସଂଶୋଧନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ନିଷ୍ପତ୍ତି ଅନୁସାରେ ପ୍ରଥମରୁ ସପ୍ତଦଶ ବେତନ ସ୍ତର ପର୍ଯ୍ୟନ୍ତ କର୍ମଚାରୀଙ୍କୁ ମାସକୁ ସର୍ବନିମ୍ନ 10,000ରୁ ସର୍ବାଧିକ 50,000 ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯିବ ବୋଲି ଖବର ମିଳିଛି। ସେହିପରି ପ୍ରଥମରୁ ଚତୁର୍ଥ ପର୍ଯ୍ୟନ୍ତ ବେତନ ସ୍ତରର କର୍ମଚାରୀଙ୍କୁ ମାସକୁ 10,000ରୁ 20,000 ଟଙ୍କା ପ୍ରଦାନ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଗାମୀ ଟି-20 ବିଶ୍ୱକପ୍ 2022 ପାଇଁ ରିଜର୍ଭ ଖେଳାଳି ଭାବରେ ଭାରତୀୟ ଦ୍ରୁତ ବୋଲର ଉମରାନ ମଲିକ ଓ ମହମ୍ମଦ ସିରାଜଙ୍କୁ ସାମିଲ କରାଯାଇଛି। ଏନେଇ ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚେତାଇ ଦେଲା ଓଡ଼ିଶା ପୁଲିସ, ସୋଶାଲ ମିଡ଼ିଆରେ ଫେକ୍ ଆକାଉଣ୍ଟ କରିବା ଦଣ୍ଡନୀୟ ଅପରାଧ। କାରଣ ଓଡ଼ିଶାରେ ଦିନକୁ ଦିନ ସାଇବର ଅପରାଧ ବଢ଼ିବାରେ ଲାଗିଛି। ସୋଶାଲ ମିଡ଼ିଆ ଏହାର ଏକ ପ୍ରମୁଖ ମାଧ୍ୟମ ପାଲଟିଛି। ତେବେ ସୋଶାଲ ମିଡ଼ିଆରେ ଫେକ୍ ଆକାଉଣ୍ଟ କରିବା ଦଣ୍ଡନୀୟ ଅପରାଧ, ଏଥିପାଇଁ ଆପଣ ଜେଲ୍ ମଧ୍ୟ ଯାଇପାରନ୍ତି ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଯଦି ଆପଣ ସୋଶାଲ ମିଡ଼ିଆରେ କୌଣସି ଫେକ୍ ଆକାଉଣ୍ଟ କରୁଛନ୍ତି, ଯଦି ଆପଣ ଧରାପଡ଼ିବେ, ତେବେ ଆପଣଙ୍କୁ ଜେଲ୍ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦଶହରାରେ ଗ୍ରାହକଙ୍କୁ ମନଲୋଭା ଅଫର, ଶସ୍ତା ହେଲା ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,190 ଟଙ୍କା ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶସ୍ତା ହେଲା ଏଲ୍ପିଜି ସିଲିଣ୍ଡର ଦାମ, ଗ୍ରାହକଙ୍କୁ ଆଶ୍ୱସ୍ତି ମିଳିଛି। କମିଛି ଏଲ୍ପିଜି ସିଲିଣ୍ଡର ଦର। 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ 25 ଟଙ୍କା 50 ପଇସା ଶସ୍ତା ହୋଇଥିବାର ଜଣାପଡ଼ିଛି। ଗତ ମାସରେ ମଧ୍ୟ ଏଲ୍ପିଜି ଦର ହ୍ରାସ ହୋଇଥିବା ବେଳେ ଚଳିତ ମାସ ମଧ୍ୟ ଏଲ୍ପିଜି ଦର ହ୍ରାସ ହୋଇ 19 କେଜି କମର୍ସିଆଲ ଗ୍ୟାସ୍ ଦାମ 1859 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ ଓଡ଼ିଶାରେ ଆଜି କେତେ ଅଛି ପେଟ୍ରୋଲ ଡିଜେଲ ଦାମ। ଓଡ଼ିଶାରେ ପେଟ୍ରୋଲ ଲିଟର 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 76 ପଇସାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୀର୍ଘ ସମୟ ଅପେକ୍ଷାର ଅନ୍ତ ହୋଇଛି। ଆଜିଠୁ ଆରମ୍ଭ ହେଲା ସାରା ଦେଶରେ 5G ସେବା। ଏହି ସେବାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ପର୍ଯ୍ୟାୟରେ ଏହା 13ଟି ସହରରେ ଆରମ୍ଭ ହୋଇଛି। ଏୟାରଟେଲ୍ ପକ୍ଷରୁ ବାରାଣାସୀ ଓ ଜିଓ ପକ୍ଷରୁ ଅହମ୍ମଦାବାଦରେ 5G network ସେବା ଆରମ୍ଭ ହୋଇଛି। ତାହା ସହିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁ ମୟୂରଭଞ୍ଜରେ ମଧ୍ୟ 5G ସେବା ଆରମ୍ଭ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠାରୁ ବ୍ୟାଙ୍କିଂ ନିୟମରେ କିଛି ପରିବର୍ତ୍ତନ ହେବ। ସେପଟେ ଆଜିଠାରୁ ଡିମାଟ୍ ଆକାଉଣ୍ଟ ରୁଲ୍ସରେ ପରିବର୍ତ୍ତନ ଘଟିବ। ଗତ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଡିମାଟ୍ ଆକାଉଣ୍ଟଧାରୀଙ୍କ ପାଇଁ ଦୁଇ ଫ୍ୟାକ୍ଟର ପ୍ରମାଣୀକରଣ ପାଇଁ ବାଧ୍ୟତାମୂଳକ କରାଯାଇଥିଲା। ତେଣୁ ଯଦି ଆପଣ ଏହା କରିନାହାନ୍ତି, ତେବେ ଆଜିଠାରୁ ଆପଣଙ୍କର ଆକାଉଣ୍ଟ ଲଗ୍ଇନ୍ ହୋଇପାରିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଟଳ ପେନ୍ସନ୍ ଯୋଜନାରେ ଆଜିଠାରୁ ବଡ଼ ଧରଣର ପରିବର୍ତ୍ତନ ହୋଇଛି। ନୂଆ ରୁଲ୍ସ ଅନୁଯାୟୀ ଟ୍ୟାକ୍ସ ଦେଉଥିବା ଲୋକଙ୍କୁ ଏହି ଯୋଜନାରେ ଆଜିଠାରୁ ଆଉ ସାମିଲ କରାଯିବ ନାହିଁ। ପୂର୍ବରୁ ଟ୍ୟାକ୍ସ ଦେଉଥିବା ଲୋକମାନେ ମାସିକ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଉଥିଲେ। ଅର୍ଥାତ୍ ଏବେ ଯେଉଁମାନେ ଟ୍ୟାକ୍ସ ଦେଉଛନ୍ତି, ସେମାନେ ଆଉ ଅଟଳ ପେନ୍ସନ୍ ଯୋଜନାର ଲାଭ ନେଇପାରିବେ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମିଳିତ ଜାତିସଂଘରେ ପୁଣି ରୁଷ ସପକ୍ଷରେ ଛିଡ଼ା ହେଲା ଭାରତ। ନିନ୍ଦା ପ୍ରସ୍ତାବ ଭୋଟିଂରୁ ରହିଲା ଦୂରରେ ବୋଲି ଖବର ମିଳିଛି। କାରଣ ରୁଷ ବିରୋଧରେ ଆମେରିକା ଆଣିଥିବା ନିନ୍ଦା ପ୍ରସ୍ତାବ ଉପରେ ଭାରତ ଭୋଟ ନ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ରାଜଧାନୀ ଜିଲ୍ଲାରେ ସର୍ବାଧିକ ନିଶାଡ଼ି ଅଛନ୍ତି। ସେପଟେ ଦେଶର ପଞ୍ଜାବରେ ସର୍ବାଧିକ ନିଶାଖୋର ଓ ନିଶା କାରବାର ହେଉଥିବାରୁ ଏହାକୁ ଉଡ଼ତା ପଞ୍ଜାବର ଆଖ୍ୟା ଦିଆଯାଇଛି। ଏଭଳି କ୍ଷେତ୍ରରେ ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଓ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ନିଶାଡ଼ି ରହିଥିବାର ଜଣାପଡ଼ିଛି। ଏହା ବ୍ୟତୀତ ନୟାଗଡ଼, ଗଞ୍ଜାମ, ଫୁଲବାଣୀ, ବୌଦ୍ଧ, ପୁରୀ ଜିଲ୍ଲାରେ ଅଧିକ ନିଶାଡ଼ି ରହୁଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଅଭିବୃଦ୍ଧି ହାର ତଳକୁ ଖସିଲା। ଅଗଷ୍ଟ ମାସରେ 8 କୋର ସେକ୍ଟର ଅଭିବୃଦ୍ଧି ହାର 3.3% ରହିଛି। ଏନେଇ ମୋଦି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଅଭିବୃଦ୍ଧି ଗତ 9 ମାସରେ ସର୍ବନିମ୍ନ ବୋଲି ଖବର ଆସିଛି। ଗତ ବର୍ଷ 12.2% ଥିବାବେଳେ ଏବେ 3.2% ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଉ ମିଳିନପାରେ 3 ମାସ ମାଗଣା ଚାଉଳ। ସେପଟେ କୋଭିଡ ସରିଗଲାଣି, ମାଗଣାରେ ରାସନ ଦେବାର ଆବଶ୍ୟକତା ନାହିଁ। ମୋଦି ସରକାରଙ୍କ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଲେ କ୍ୟାପିଟାଲ ମାଇଣ୍ଡର ସିଇଓ। କାରଣ ମହାମାରୀ କରୋନାର ଦୁର୍ଦ୍ଦିନ ସ୍ଥିତିରେ ଜନତାଙ୍କ ସମସ୍ୟାରେ କିଛିଟା ଲାଘବ ପାଇଁ ମୋଦି ସରକାର ମାଗଣା ରାସନ ପ୍ରଦାନ କରୁଥିଲେ। ଏବେ ମହାମାରୀ କରୋନା ସରିଯାଇଛି, ଲୋକେ କର୍ମସ୍ଥଳକୁ ଫେରିଛନ୍ତି। ତେଣୁ ଏବେ ମାଗଣା ରାସନ ଆଉ ନ ଦେବା ଦରକାର ବୋଲି ବିଭିନ୍ନ ସଂସ୍ଥାର ସିଇଓ ସୂଚନା ଦେଇଛନ୍ତି। ସେପଟେ ହିମାଚଳ ପ୍ରଦେଶ ଓ ଅନ୍ୟ ରାଜ୍ୟରେ ନିର୍ବାଚନ ଥିବାରୁ ମୋଦି ସରକାର ପୁଣି ଥରେ ମାଗଣା ଚାଉଳ 3 ମାସ ପ୍ରଦାନ କରୁଛନ୍ତି ବୋଲି ବିରୋଧୀ ଦାବି କରିଛନ୍ତି। ଏହା ସହିତ ଆଗାମୀ 3 ମାସ ପର୍ଯ୍ୟନ୍ତ ମାଗଣା ରାସନ ନ ଦେବା ପାଇଁ ଦାବି କରାଯାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡର କେଦାରନାଥ ମନ୍ଦିର ନିକଟରେ ଭୂସ୍ଖଳନ ହୋଇଛି। ଫଳରେ ଏକ ବରଫ ପାହାଡ଼ ଖସିବାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଏହି ବରଫ ପାହାଡ଼ ଖସିବା ପରେ କେଦାରନାଥ ମନ୍ଦିରର କୌଣସି କ୍ଷୟକ୍ଷତି ହୋଇନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ବା ଅଦାଲତ ପ୍ରଚାର କରିବାର ମଞ୍ଚ ନୁହେଁ, ରାଜନୈତିକ ଦଳର ଆବେଦନ ଉପରେ ସୁପ୍ରିମକୋର୍ଟଙ୍କ ଉପଦେଶ। ସେହିପରି ରାଜନୈତିକ ଦଳ ପକ୍ଷରୁ ଦାଖଲ ଇଭିଏମ୍ ସମ୍ପର୍କିତ ଆବେଦନକୁ ଅଗ୍ରାହ୍ୟ କରିଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ଟ୍ୱିଟକୁ ଏଡିଟ୍ କରିପାରିବେ ୟୁଜର୍ସ, ଆସିଲା ନୂଆ ଫିଚର। ତେବେ ନୂଆ ଫିଚର୍ସ କେବଳ ଟ୍ୱିଟର ବ୍ଲୁ ସବସ୍କ୍ରାଇବରଙ୍କ ପାଇଁ ଆରମ୍ଭ କରିଛି। ସବସ୍କ୍ରିପସନ୍ ପାଇଁ ଟଙ୍କା ପଇଠ କରୁଥିବା ଲୋକଙ୍କୁ ଏହାର ଲାଭ ମିଳିବ ବୋଲି ଟ୍ୱିଟର ପକ୍ଷରୁ ଘୋଷଣା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାନବିକତା ଦେଖାଇଲେ ଯବାନ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଡାବୁଗୁଡ଼ା ଗ୍ରାମରେ। କାରଣ ଖଇରପୁଟ ସ୍ଥିତ 151 ବିଏସ୍ଏଫ୍ ବାଟାଲିୟନର ଯବାନମାନେ କମ୍ବିଂ ଅପରେସନ ସାରି ଫେରୁଥିବା ବେଳେ ବ୍ଲକର ଡାବୁଗୁଡ଼ା ଗ୍ରାମରେ ଜଣେ 70 ବର୍ଷୀୟ ବୃଦ୍ଧା ଅସୁସ୍ଥଙ୍କୁ ଖଟିଆରେ 12 କିଲୋମିଟର ବୋହି ମେଡ଼ିକାଲରେ ପହଞ୍ଚାଇଥିବାର ଜଣାପଡ଼ିଛି। ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ସରକାର ଉପାନ୍ତ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତା ନିର୍ମାଣ କରିପାରୁନାହାନ୍ତି। ନିର୍ବାଚନ ଆସିଲେ ଲୋକଙ୍କୁ ଖାଲି ପ୍ରତିଶ୍ରୁତି ମିଳୁଛି, କିନ୍ତୁ ଲୋକଙ୍କ ପାଇଁ ପକ୍କା ରାସ୍ତା ହେଉନଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଘରୋଇ ଗ୍ୟାସ ସିଲିଣ୍ଡର ସଂଖ୍ୟାକୁ ନେଇ ନିୟମ ବଦଳି ଯାଇଛି। ଏବେ ଘରୋଇ ଗ୍ରାହକଙ୍କ ଲାଗି ବାର୍ଷିକ ସିଲିଣ୍ଡର ସଂଖ୍ୟା ଫିକ୍ସ କରାଯାଇଛି। ନୂଆ ନିୟମ ଅନୁସାରେ ଗ୍ରାହକ ବର୍ଷକରେ ଅତି ବେଶୀରେ 15ଟି ସିଲିଣ୍ଡର ନେଇପାରିବେ। କୌଣସି ଗ୍ରାହକଙ୍କୁ ବର୍ଷରେ 15ଟି ସିଲିଣ୍ଡରରୁ ଅଧିକ ମିଳିବ ନାହିଁ ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।